କୁମାର ସାହୁ, ମହାଲିଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ସର୍ବପ୍ରଥମେ ମା ଜଗତ ଜନନୀ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଅଞ୍ଚଳବାସୀକେ ମୋର ହୃଦୟ ଜୁହାର ତଥା ଅନେକ ଅନେକ ଅଭିନନ୍ଦନ। ଆଜି ସାରା ବିଶ୍ୱ କରୋନାରେ ଭୟଭୀତ ହେଇଯାଇଛ। ତାରନୁ ଆମେ ଦୂରେ ରହିବାର ଲାଗି ଆମକେ କେତେଟା ସତର୍କତା ଅବଲମ୍ବନ କରବାକେ ପଡ଼ବା, ସାବଧାନ ହେବାକେ ପଡ଼ବା। ତ ଇ ଟାଇମ୍ରେ ମା ଜଗତ ଜନନୀ ଦୁର୍ଗା ପାଖେ ମୁଇଁ କାମନା କରବି, ବିନତି କରବି ଯେ ସେ ଆମର ବିଶ୍ୱକେ କେନ୍ତା କରୋନା ମୁକ୍ତ କରବେ ଅତି ଶୀଘ୍ର, ସେଟା ମୁଇଁ ଗୁହାରି ଜଣାଉଛେ ମାଙ୍କର ଠାରେ। ତଥା ଆଜି ମା ଆମକେ ଗୋଟେ ସତ୍ ବାଟ, ସତ୍ ଚିନ୍ତା ଗୋଟେ ଦେଖେଇ ଦେଇଛନ୍ ଯେ ଇ କରୋନାରୁ ଆମେ କେନ୍ତା କିନା ଲଢ଼େଇ କରିପାରମୁ, ତାର ସଙ୍ଗେ ମୁକାବିଲା କରିପାରମୁ। ସେଥିର୍ ଲାଗି ମା କେ ବି ଦେବତାଗଣ ମାନେ କେତେ ଅସ୍ତ୍ର ଶସ୍ତ୍ର ଦେଇଥିଲେ ଆରୁ ମହିଷାସୁର ସଙ୍ଗେ ଜିତ ଲାଭ କରିଥିଲେ ଆରୁ ଜଗତର କଲ୍ୟାଣ କରିଥିଲେ। ସେନ୍ତା ଏବେ ବି କରୋନା ସମୟରେ ଆମକେ ସବକେ ଅସ୍ତ୍ର ଶସ୍ତ୍ର ଦେଇଛନ୍, ଯେନ୍ଟା କି ସାନିଟାଇଜର, ସାବୁନ, ମାସ୍କ ଆରି ସାମାଜିକ ଦୂରତା। ଏତ୍କି ଜିନିଷକେ ଯଦି ଆମେ ମାନିକିନା ଚଲମୁ ବେଲେ ଇ କରୋନା ବି ଆମକେ ଟିକେ ଡରିକିନା ରହିବା, ନାଇଁ ହେଲେ ଆମକେ ଏନ୍ତା କିନା ଏକା ଡରଉଥିବା। ହେଥିଲାଗି ସମସ୍ତ ଅଞ୍ଚଳବାସୀ, ସମସ୍ତ ଜନସାଧାରଣକେ ମୋର ନିବେଦନ ଯେ ଆମକେ ଏଇ ଜିନିଷ ମନକେ ପାଳନ କରବାକେ ପଡ଼ବା। ଆର୍ ଏଇ ଟାଇମ୍ରେ କରୋନା ଯିବା ଭଳିଆ ନାଇଁ ଲାଗ୍ବା। ତେଣୁକରି ଆମର ସମସ୍ତେ କେ ପୁଣି ଥରେ ମୁଇଁ ଅନୁରୋଧ କରି କହୁଛେଁ ଯେ ଏତ୍କି ଜିନିଷ ଆମେ ପାଳନ କର୍ମା। ମା ଜଗତ ଜନନୀ ଦୁର୍ଗା ପୂଜା ଉପଲକ୍ଷେ ପୁଣି ଥରେ ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଶୁଭେଚ୍ଛା।